ହଁ, ଲାଷ୍ଟକୁ। ଓ ନୋ! ବେବି, ଆଗରୁ ତ।
ଏପଟେ ପଳେଇବା।
ନୋ।
ହେଇପାରିବନି, କଣ ଡଙ୍ଗା ବୁଡିଯିବ ନା କଣ?
ହଁ, କରିବା।
ଏ 5 ଜଣ ବା କେମିତି?
ତ ଫ୍ରେଣ୍ଡସ୍, ଆମେ କୁଞ୍ଜ ବୁଲି ସାରି ବର୍ତ୍ତମାନ ଦେଖନ୍ତୁ ଆମେ ନରସିଂହପୁର ମଠକୁ ବର୍ତ୍ତମାନ ପଳେଇ ଆସିଛୁ। ଆମ ପଛପଟେ ଦେଖନ୍ତୁ କେତେ ବିରାଟ ବଡ଼ କୁମ୍ଭୀରଟେ ଅଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ନାନୀ ଆଉ କାଜଲ ବର୍ତ୍ତମାନ ଏଠି ଛିଡ଼ା ହେଇଛନ୍ତି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଭିତରେ ବୋଟିଂ କରିବାର କେତେ ସୁନ୍ଦର ଦୃଶ୍ୟ ଅଛି। ତ ଆପଣ ନିଶ୍ଚିତ ଭାବରେ ଭିଜିଟ୍ କରିବା ପାଇଁ ଆସନ୍ତୁ। ତ what a beautiful place. କାଜୁ, କେମିତି ଲାଗୁଛି? ତ ଫ୍ରେଣ୍ଡସ୍, ଦେଖନ୍ତୁ ଆ ଭିତର ଲାଇଟିଂ ଏରିଆ ପୁରା ପାଖାପାଖି କୁସୁମା ବାଗିଆ ଲାଗୁଛି ନା? କୁସୁମାରେ ପୁରା ଆମେ ଯେଉଁ ଯାଇଥିଲୁ, ତ ସେଠି ମଧ୍ୟ ଏମିତି ପୁରା ଚାରିଆଡ଼େ ଲାଇଟିଂ ଥିଲା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଚାଲନ୍ତୁ ମୁଁ ଆଗକୁ ଆପଣଙ୍କୁ ଆଉ କ'ଣ କ'ଣ ଅଛି ଏଠି ଦେଖାଉଛି। ତ ଚାରିଆଡ଼େ ସେଠି ମାନେ ଯେହେତୁ ମାନେ ନଏଜ୍ ପଲ୍ୟୁସନ୍ ହେଉଛି, ମାନେ ନଏଜ୍ ପୁରା ଚାରିଆଡ଼େ ପୁରା ମାଇକ୍ର ସାଉଣ୍ଡ ଶୁଭୁଛି, ତେଣୁକରି ମୁଁ ମାନେ ଆପଣଙ୍କୁ ସେଠି ମାନେ ସେଲ୍ଫି ମାଧ୍ୟମରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କିଛି ଜଣାଇ ପାରୁନି। ତ ଆପଣ ଦେଖନ୍ତୁ କିପରି ମାନେ ଚାରିଆଡ଼ର ପ୍ଲେସ୍ କିପରି କେତେ ସୁନ୍ଦର ହେଇଛି। ଚାଲନ୍ତୁ ମୁଁ ଆପଣଙ୍କୁ ଆଗକୁ ଆଉ କ'ଣ କ'ଣ ସବୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣ ଯଦି ହରିପୁର ପାଖାପାଖି ଲୋକ ହୋଇଥିବେ ଆମ ଯାଜପୁର ଭିତରେ, ତ ନିଶ୍ଚିତ ଆପଣ ଆସିକି ମାନେ ବୁଲିକି ଯାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ବୋଟିଂ ସୁବିଧା ଅଛି। କାଜଲ, ବୋଟିଂ କରିବା? କରିବା, ବୋଟିଂ କରିବା। ତ ଫ୍ରେଣ୍ଡସ୍, ଆମେ ବୋଟିଂ କରିଥାନ୍ତୁ, କିନ୍ତୁ କାଜଲ ମନା କରୁଛନ୍ତି, ତ କରିବୁନି। ଓ ନୋ। ଗୋଟେ ସାଇଡ଼ରେ ଠିଆ କରା। ଟ୍ରେନ୍ ଭିତରେ ବସିବୁ, ଏ ଟ୍ରେନ୍ ଭିତରେ ବସି ଚାଲିଲେ ପଳେଇବା ଘରକୁ ପୁରା ଜଲ୍ଦି ଜଲ୍ଦି ପଳେଇବା।
ଟ୍ରେନ୍ ଗାଡ଼ି, ଟ୍ରେନ୍ ଗାଡ଼ି।
ସୁନ୍ଦର ମନ୍ଦିର ଅଛି।
ଉଠେଇବ? ସରିଗଲା। ଓ ନୋ।
ଶିଖୁଛନ୍ତି।
ସେମାନେ ନଜାରା ଦେଖୁଛନ୍ତି।
ଦୋକାନ ଖାଉଛ।
ଏ ସଂସାରରେ ପୁଅମାନେ କୁପୁତ୍ର ହେଇପାରନ୍ତି, କିନ୍ତୁ ମା କେବେ କୁମାତା ହେଇପାରନ୍ତିନି ଆଜ୍ଞା।
ଧରିତ୍ରୀ।
ଏ ସଂସାରରେ ମା ସବୁବେଳେ ଆଜ୍ଞା, ପିଲାମାନେ ବି ମା କଥା ମନେ ପଡୁଥିଲା, କାନ୍ଦି କାନ୍ଦିକି ପଳେଇ ଆସୁଥିଲା ମା ପାଖକୁ। କିନ୍ତୁ ଯେତେବେଳେ ଟିକେ ବଡ଼ ହେଲା, ଚାକିରି ବାକିରି କଲା, ମା ବିବାହ କରିଦେଲା, ପୁଅର ବିବାହ କରିଦେଲା। ଯେତେବେଳେ ବିବାହ ହେଇସାରିଲା, ସ୍ତ୍ରୀଟିଏ ଯେତେବେଳେ ଆସିଲା, ସେତେବେଳେ ସ୍ତ୍ରୀ କହିଲା, ତମ ମା ସବୁବେଳେ ମୋ ସହିତ ଝଗଡ଼ା କରୁଛନ୍ତି। ତେଣୁ ପୁଅ ଆଉ ଚିନ୍ତା କଲାନି।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବୁଲାବୁଲି ସାରି ବର୍ତ୍ତମାନ ଘରେ ଆସି ପହଞ୍ଚିସାରିଛୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଡ୍ରେସ୍ ବି ଚେଞ୍ଜ କରିସାରିଲୁ। କାଜୁ ବି ଏଠି ଦେଖନ୍ତୁ, ଡ୍ରେସ୍ ଚେଞ୍ଜ କରିକି ବର୍ତ୍ତମାନ ଫ୍ରେଶ୍ ହେଇକି ବସିଛନ୍ତି ଆସିକି। ଆଉ ଦେଖନ୍ତୁ, ନାନୀ ସେପଟରେ ବସିଛନ୍ତି ଆଉ ମାମା ସେପଟରେ ବସିଛନ୍ତି। ସେଠି ଜୋରେ ବାଟେଇକି ଆସିକି ଖାଇକି ବି, ତାପରେ ବି ଏଠି ଦେଖନ୍ତୁ ତାଙ୍କର ଖାଇବା ଚାଲିଛି, ତାଙ୍କର ସରିନି ଏପର୍ଯ୍ୟନ୍ତ ଖାଇବା। କାଲି ତମେ କେତେ ଖାଇଛ, କ'ଣ କ'ଣ ହିସାବ କରିନଥିବ?
ମୁଁ ପରେ ହିସାବ କରିବି ସବୁ।
କ'ଣ କ'ଣ ଖାଇଛ ନା, ସବୁ ପକେଟ ମନି ପୁରା ମୋର ସରିଦେଇଛୁ ନା?
ସବୁ ବାଡ଼େଇଛି। ନନଭେଜ।
ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଆସିଲା ବେଳେ ମାମାଙ୍କ ପାଇଁ ଆଣିଥିଲୁ ଚାଟ୍ ହେରିକା। ଆଉ ମାମା ସେପଟରେ ସବୁ ଖାଇ ପିଇକି ସବୁ ପୁରା ପେଟେ ଆସିଛନ୍ତି। ତାପରେ ବି ମାମା ସେପଟରୁ ସୋଲା ମଟର ଆଉ ମକା ନେଇକି ଆସିଛନ୍ତି। ତ ଫ୍ରେଣ୍ଡସ୍ ଚାଲନ୍ତୁ, ମୋ ପେଟରେ ତ ବିଲକୁଲ ବି ଟିକେ ବି ଜାଗା ନାହିଁ, କାରଣ ମୁଁ ପୁରା ବାଡ଼େଇ ଖାଇଛି କାଜୁ ପୁରା ସବୁ ବାଡ଼େଇ ଖାଇଛି, ପେଟେ ପୁରା ଖାଇ ଦେଇଛନ୍ତି ସମସ୍ତେ। ତ ଆଉ ଲାଷ୍ଟକୁ ଖାଲି ଘରୁ ନେଇ ଆସିଥିଲୁ ଚାଟ୍, କାରଣ ଯେହେତୁ ଲେଟ୍ ନାଇଟ୍ ହେଇଗଲାଣି, ତ ସେଠି ମାନେ ଖାଇ ନଥାନ୍ତା। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ସବୁ ଅନବକ୍ସିଂ ହେଉଛି ଆଉ ସମସ୍ତେ ଖାଇବାରେ ବ୍ୟସ୍ତ। କାଜୁ, କ'ଣ କାଉ ଖୁମ୍ପା ବେଗିଆ ଖାଉଛୁ?
ମୁଁ ଖାଲି ଉପରେ ଖାଇଦଉଛି।
ସେ ପାମ୍ପଡ଼ ସବୁ ଅଣ୍ଡା ହେଇଗଲା।
ମତେ କହିଲନି ଅଲଗା ରଖିବା ପାଇଁ, ମୋର ଆଉ ମନେ ଅଛି। ଆରେ ମତେ କହିଦେଲେ ମୁଁ ଅଲଗା ରଖିଦେଇଥାନ୍ତି।
ଝଗଡ଼ା ଲାଗନା, ଝଗଡ଼ା ଲାଗନା, ଝଗଡ଼ା ଲାଗନା, ଝଗଡ଼ା ଲାଗନା, ଝଗଡ଼ା ଲାଗନା।
ଜାଗା ନାହିଁ, ନିଅ। ହାତରେ ଦେଇଦଉଛି, ଖାଇଦିଅ। ପୁରା
ଏବେ ଯୋଉଟା କଞ୍ଚିରେ
ଟାଇପର। ହଁ, ସେଇଟା ଆମେ ବି ଖାଇଛୁ।
ଚିକେନ ପୋଡ଼ା ହଉଥିଲା।
ଚିକେନ ପୋଡ଼ା ହଉଥିଲା।
ସେଟା ପନିର। ହଁ, ମୁଁ ଦେଖିଲି, ତାପରେ ଇଏ କହିଲେ ଖାନା, କଳା କଳା କଣ ଦେଖାଯାଉଛି। ମୁଁ ତାକୁ
କାରଣ ତା ଉପରେ ତଳୁ ଅଙ୍ଗାର ଗୁରା ଉଡୁଛି, ତା ଉପରେ ପଡୁଛି ଚୁଲିରେ ଯେମିତି
ନହେଲେ ମତେ ନୂଆ ଜିନିଷ, ମାନେ ନୂଆ ଯେମିତି ଥର ଗୋଟେ ଖାଇ ବର୍ଗର ଖାଇଲୁ।
ଆଉ ଗୋଟେ ଇଏ ଆଣିଲୁ, ଖାଇଲୁ। ଆମେ ଯେମିତି ସବୁ।